ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ କରୋନା ଭାଇରସର ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ମଧ୍ୟ ତାର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ହଟସ୍ପଟ ଏରିଆ ଭାବେ ଚାଲିଛି। ଆପଣ ଜାଣିଥିବେ ଯେ କନ୍ଧମାଳର ଜିଲ୍ଲାପାଳ ଯିଏକି ଡକ୍ଟର ବି ବୃନ୍ଦା ଅଛନ୍ତି, ସିଏ ଯାହାକି ପ୍ରଥମେ ଫୁଲବାଣୀ ଏବଂ ବାଲିଗୁଡ଼ା ଏନ୍ଏସି ଏରିଆକୁ ସଟ୍ଡାଉନ୍ କରିଥିଲେ ଏବଂ ସ୍କାନିଂ ଆରମ୍ଭ କରିଥିଲେ। ଏବେ ଧୀରେ ଧୀରେ ତାହାକୁ ସଂକ୍ରମଣ ଯେତେବେଳେ ବଢ଼ିବାରେ ଲାଗିଛି ଏବଂ ସାରଙ୍ଗଡ଼ ମଧ୍ୟ ପ୍ରଥମ କରୋନା ଯିଏକି 85 ବର୍ଷର ବୃଦ୍ଧ ମଧ୍ୟ ମୃତ୍ୟୁବରଣ କରିଥିଲେ, ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆମର ସଟ୍ଡାଉନ୍ କରିଛନ୍ତି ଶନିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ। ସେତିକି ଭିତରେ ଯାହାକି ଲୋକମାନଙ୍କର ସ୍କାନିଂ କରାଯିବ ବୋଲି ଯାହା ଆମେ ସୂଚନା ପାଇଥିଲୁ। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ। ଆମେ କନୁଆଙ୍ଗରେ ଅଛୁ, ଯାହାକି ଲୋକମାନଙ୍କ ସ୍କାନିଂ କରାଯାଉଛି ସାହି ସାହି ବୁଲିକି। ଆମ ପାଖରେ ଗୋଟେ ଶିକ୍ଷକ ମଧ୍ୟ ଅଛନ୍ତି ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ମଧ୍ୟ ଅଛନ୍ତି, ଯାହାକି ସ୍କାନିଂ କରିବାରେ ସହଯୋଗ କରୁଛନ୍ତି। ଆମ ସାଙ୍ଗରେ ସାର୍ ଅଛନ୍ତି। ସାର୍, ରିପୋର୍ଟର ସବଜେକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସ୍କାନିଂ କରୁଛନ୍ତି, କାହା ମାଧ୍ୟମରେ କରୁଛନ୍ତି ଏବଂ କେବେ ଟ୍ରେନିଂ ନେଇଥିଲେ?
ଆମେ ପହରଦିନ ଟ୍ରେନିଂ ହେଲୁ, 24 ତାରିଖ ଦିନ। 25 ତାରିଖ ଦିନଠୁ ସ୍କାନିଂ ଆରମ୍ଭ ହେଇଛି। ସାହି ସାହି ବୁଲି ସ୍କାନିଂ ହେଉଛି।
ଦିନକୁ ଆପଣ କେତେଟି ଘରେ କରୁଛନ୍ତି ଏବଂ କେତେଟି ଘରେ କରିବେ ବୋଲି ଆପଣ ଚେଷ୍ଟା କରୁଛନ୍ତି?
ଆମକୁ 320 ଘର ଦିଆହେଇଛି, ଦିନକୁ 70-80 ଘର ଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଯାହାକି ଶିକ୍ଷକ ମଧ୍ୟ ଏଇ ସ୍କାନିଂରେ ସାହାଯ୍ୟ କରୁଛନ୍ତି। ଆମ ସାଙ୍ଗରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍ତି, ଯାହାକି କରୋନା ଯୋଦ୍ଧା ବୋଲି କୁହାଯାଉଛି। ମ୍ୟାଡ଼ାମ, ଆପଣଙ୍କୁ ରିପୋର୍ଟର ସବଜେକ୍ଟରୁ ସ୍ୱାଗତ। ଆପଣ କେବେଠୁ ସ୍କାନିଂ ଆରମ୍ଭ କଲେଣି ଏବଂ ଦିନକୁ କେତେଟା ଘରେ କରୁଛନ୍ତି?
25 ତାରିଖଠୁ ଆରମ୍ଭ ହେଲା।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
4 ଦିନ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, 4 ଦିନ ମଧ୍ୟ ସ୍କାନିଂ କରାଯିବ, ଯାହାକି ମଙ୍ଗଳବାର ପର୍ଯ୍ୟନ୍ତ ଜିଲ୍ଲାପାଳ କହିଛନ୍ତି, ମଙ୍ଗଳବାର ପର୍ଯ୍ୟନ୍ତ ଯାହାକି ସ୍କାନିଂ କରାଯିବ। ଆମ ସାଙ୍ଗରେ ଆଶାକର୍ମୀ ମଧ୍ୟ ଅଛନ୍ତି, ତାଙ୍କୁ ବି ପଚାରିବା। ମ୍ୟାଡ଼ାମ, ଆପଣ ସ୍କାନିଂ କରୁଛନ୍ତି, ଦିନକୁ କେତେ ଘର କରୁଛନ୍ତି ଏବଂ ଲୋକମାନଙ୍କୁ କ'ଣ ସୂଚନା ଦେଉଛନ୍ତି?
ଲୋକମାନଙ୍କୁ ଆମେ ସୂଚନା ଦେଉଛୁ ଯେ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିକି ବାହାରିବ, ଆଉ ସାମାଜିକ ଦୂରତା ରକ୍ଷା କରିବ, ଆଉ ସାନିଟାଇଜର ଲଗେଇବ, ହାତ ବାରମ୍ବାର 20 ସେକେଣ୍ଡ ଯାଏଁ ଧୋଇବ।
ଆପଣ ଶୁଣିପାରୁଥିଲେ ଯେ ଯାହାକି କରୋନା ଯୋଦ୍ଧା ଭାବେ ଘର ଘର ବୁଲି ନିଜ ଜୀବନକୁ ବାଜି ଛଡ଼େଇକି ମଧ୍ୟ ସେ ଲୋକମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି ଏବଂ ସ୍କାନିଂ କରୁଛନ୍ତି, ଘର କିପରି ଗୋଷ୍ଠୀ ସଂକ୍ରମଣକୁ ରଖାଯିବ ବୋଲିକି ତାକୁ ଆଖି ଆଗରେ ରଖି କରୋନା ଯୋଦ୍ଧାମାନେ ଲାଗି ପଡ଼ିଛନ୍ତି। କହିବାକୁ ଗଲେ ପୋଲିସ ପ୍ରଶାସନ ମଧ୍ୟ ଏବଂ ମେଡିକାଲ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଆପଣଙ୍କୁ ସବୁବେଳେ କହି ଆସୁଛୁ କି ଯେ ଲୋକମାନେ କିପରି ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରନ୍ତୁ। କନୁଆଙ୍ଗାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର ସବ୍।